Dear students, I am Sagar. Welcome to my YouTube channel, The Success Point Coaching Puri. ଆଜି ଆମେ ସପ୍ତମ ଶ୍ରେଣୀର ରନ୍ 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 ଏହି କବିତାଟିକୁ ବା ଏହି କବିତା ଅନ୍ତର୍ଗତ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାହାକୁ ଆଲୋଚନା କରିବା। ତେଣୁ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଏହି କବିତାର କବି କିଏ? ମ୍ୟାରି ଡଣ୍ଟ। ତେଣୁ ଭଲ ଭାବରେ ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକୁ ଧ୍ୟାନ ଦିଅ, ଅତି ସହଜରେ ବୁଝିପାରିବ। Who is the speaker in the poem? ପିଲାମାନେ, ଇନ୍ the poem ମାନେ କ'ଣ? କବିତାରେ। ତାହେଲେ ହୁ ଇଜ୍ କିଏ ଅଟେ, ଦ ସ୍ପିକର ବକ୍ତା। ତାହେଲେ ଏଠାରେ ବା ଏହି କବିତାରେ ବକ୍ତା କିଏ? ତେଣୁ ସିମ୍ପଲି ହୁ ଉଠେଇଦେବ, ହୁ ଜାଗାରେ ଦ ପୋଏଟ୍ ମ୍ୟାରି ଡଣ୍ଟ ଆଡ଼୍ କରିଦେବ। ତାହେଲେ the poet Mary Daunt is the speaker in this poem. ଏହି କବିତାରେ କବି ମ୍ୟାରି ଡଣ୍ଟ ହେଉଛନ୍ତି ବକ୍ତା। Question number 2, how many times does the poet repeat the word run? ପିଲାମାନେ, କ୍ୱେଶ୍ଚିନ୍ଟି ଆମର ପ୍ରେଜେଣ୍ଟ ସିମ୍ପଲ୍ WH question ଅଛି। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ WH କ୍ୱେଶ୍ଚିନ୍ର ଫର୍ମୁଲା ହେଉଛି WH word plus do does plus subject plus base form of the main verb. ତେଣୁ ହାଉ ମେନି ଟାଇମ୍ସ କେତେ ଥର, ଡଜ୍ ଦ ପୋଏଟ୍ ରିପିଟ୍ କବି ପୁନରାବୃତ୍ତି କରୁଛନ୍ତି, ଦ ୱାର୍ଡ଼ ରନ୍, ରନ୍ ଶବ୍ଦଟିକୁ କବି କେତେ ଥର ପୁନରାବୃତ୍ତି କରିଛନ୍ତି? ପିଲାମାନେ, ଆନ୍ସରଟି ବି ପ୍ରେଜେଣ୍ଟ ସିମ୍ପଲ୍ ହେବ। ଦ ପୋଏଟ୍ ରିପିଟ୍ସ, କବି ବର୍ଣ୍ଣନା କରିଛନ୍ତି ବା ପୁନରାବୃତ୍ତି କରିଛନ୍ତି ଦ ୱାର୍ଡ଼ ରନ୍, ରନ୍ ଶବ୍ଦଟିକୁ 12 ଟାଇମ୍ସ, 12 ଥର। Question number 3, is the poet happy? Why, why not? ପିଲାମାନେ, ଏଠାରେ ତିନୋଟି କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି is the poet happy? କବି ଖୁସି ଅଛନ୍ତି ତ? ଯଦି ୟେସ୍ ତାହେଲେ ହ୍ୱାଏ, ଯଦି ନୋ ତାହେଲେ why not. ତେଣୁ ଆମେ ନିଶ୍ଚିତ ଭାବେ ଜାଣିଥାଇ ଯେ କବି ଏଠାରେ ଖୁସି ଅଛନ୍ତି। Yes, the poet is happy. କବି କ'ଣ ଅଛନ୍ତି? ଖୁସି ଅଛନ୍ତି। She gets pleasure in the running. She gets pleasure, ସେ ଆନନ୍ଦ ପାଆନ୍ତି, ଇନ୍ ରନିଂ, ତାହେଲେ ଦୌଡ଼ିବାରୁ ସେ ଆନନ୍ଦ ପାଆନ୍ତି। In the last stanza of the poem, କବିତାର ଶେଷ ଷ୍ଟାଞ୍ଜାରେ, she says run and be merry. ତାହେଲେ ସେ କ'ଣ କହନ୍ତି ନା ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ରୁହ। This tells us that she enjoy running and advise us to run and be merry, run and be happy. ତାହେଲେ this tells ଅସ୍, ଏହା ଆମକୁ କୁହେ ଯେ, this tells us that, ଏହା ଆମକୁ କୁହେ ଯେ, ସି ଏନ୍ଜୟ, ସେ ଉପଭୋଗ କରନ୍ତି, ରନିଂ, ତାହେଲେ ଦୌଡ଼ିବାଟିକୁ ବା ଦୌଡ଼ିବା ଉପଭୋଗ କରନ୍ତି, ଏନ୍ଜୟ କରନ୍ତି, ଆଣ୍ଡ ଆଡ଼ଭାଇସ୍, ଉପଦେଶ ଦିଅନ୍ତି, କାହାକୁ ନା ଅସ୍, ଆମ୍ଭମାନଙ୍କୁ, କ'ଣ ପାଇଁ ନା to run and be happy, ଦୌଡ଼ ଏବଂ ଖୁସି ରୁହ। Question number 4, find the second stanza the word that means under. ପିଲାମାନେ, ଫାଇଣ୍ଡ ଖୋଜିକି ବାହାର କର, ଇନ୍ the second Strandja, ତୁମେମାନେ look at the second stanza and find out the word which means under, ଯାହାର ଅର୍ଥ ଅଣ୍ଡର, ତଳେ। ତାହେଲେ the word beneath in the second stanza means under. ତାହେଲେ ଆମ ସେକେଣ୍ଡ ଷ୍ଟାଞ୍ଜାରେ ବେନିଥ୍ ବୋଲି ଶବ୍ଦଟି ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଉଛି under. Question number 5, when should one run? ଜଣେ କେତେବେଳେ ଦୌଡ଼ିବା ଉଚିତ? Why do you run? ତୁମେ କାହିଁକି ଦୌଡ଼? ପିଲାମାନେ, ଏଠାରେ ଦୁଇଟି ପ୍ରଶ୍ନ ଅଛି। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନରେ ଆମର ମୋଡାଲ ଭର୍ବ ୟୁଜ୍ କରାଯାଇଛି, ସୁଡ୍ ବ୍ୟବହାର କରାଯାଇଛି। ତାହେଲେ when should one run, ଜଣେ କେତେବେଳେ ଦୌଡ଼ିବା ଉଚିତ? ତେଣୁ ସୁଡ୍ ଆମେ କେତେବେଳେ ବ୍ୟବହାର କରିବା ନା ଉଚିତ ଅର୍ଥରେ।
One should run every day to stay fit, healthy and happy. One should run, ଜଣେ ଦୌଡ଼ିବା ଉଚିତ, ଏଭ୍ରି ଡେ ଦୈନିକ, ପ୍ରତିଦିନ, ଟୁ ଷ୍ଟେ ଫିଟ୍, ଫିଟ୍ ରହିବା ପାଇଁ, ହେଲ୍ଦି ସ୍ୱାସ୍ଥ୍ୟବାନ ରହିବା ପାଇଁ, ଆଣ୍ଡ ହାପି ଏବଂ ଖୁସି ରହିବା ପାଇଁ। ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, Why do you run? ତୁମେ କାହିଁକି ଦୌଡ଼? Present simple WH question, formula WH word do does plus subject plus base form of the main verb. ତାହେଲେ ଉତ୍ତର ହେବ, Running is a good exercise. ତାହେଲେ ଦୌଡ଼ିବା ହେଉଛି ଏକ ଉତ୍ତମ ବ୍ୟାୟାମ। So I run every morning. ତେଣୁ I run, ମୁଁ ଦୌଡ଼େ, ଏଭ୍ରି ମର୍ଣ୍ଣିଂ ପ୍ରତ୍ୟେକ ସକାଳେ ବା ପ୍ରତିଦିନ ସକାଳେ ମୁଁ ଦୌଡ଼େ। I also run with friends. ମୁଁ ମଧ୍ୟ ମୋ ସାଙ୍ଗମାନଙ୍କ ସହିତ ଦୌଡ଼େ। I like racing and playing with friends. I like, ମୁଁ ପସନ୍ଦ କରେ, ମୁଁ ଭଲ ପାଏ, ରେସିଂ ଦୌଡ଼ ପ୍ରତିଯୋଗିତା କରିବା ପାଇଁ, ଆଣ୍ଡ ପ୍ଲେଇଂ ଖେଳିବାକୁ, କାହା ସହିତ ନା ୱିଥ୍ my friend, ମୋର ସାଙ୍ଗମାନଙ୍କ ସହିତ। Question number 6. There are some words about nature described in the poem. One is the sun. What are the other words? ପିଲାମାନେ, କବିତାରେ ବର୍ଣ୍ଣିତ କେତେ ଗୁଡ଼ିଏ ଶବ୍ଦ ସେଠାରେ ଅଛି। କେଉଁ ବିଷୟରେ ନା ଏବାଉଟ୍ ନେଚର୍, ପ୍ରକୃତି ବିଷୟରେ। ତନ୍ମଧ୍ୟରୁ ୱାନ୍ is the ସନ୍, ଗୋଟେ ହେଲା ସୂର୍ଯ୍ୟ। What are the other words? ତାହେଲେ ଅନ୍ୟ ଶବ୍ଦ ଗୁଡ଼ିକ କ'ଣ? The other words except sun of nature described in the poem are raindrops, trees, breeze, hillside and meadow. ତାହେଲେ ରେନ୍ଡ୍ରପ୍ସ ଝିପଝିପ ବର୍ଷା, ଟ୍ରିଜ୍ ବୃକ୍ଷ ଗୁଡ଼ିକ ବା ସବୁଜ ବନାନୀ, ବ୍ରିଜ୍ ମୃଦୁ ପବନ, ହିଲ୍ ସାଇଡ୍ ପାହାଡ଼ର ପାର୍ଶ୍ୱବର୍ତ୍ତୀ ସ୍ଥାନ, and meadow, an open area of the grassland where someone, somebody like to play and do their sports activities. ପିଲେ, ସବୁଜ ଘାସ ପଡ଼ିଆ ବା ଯାହାକୁ ଆମେ ଖେଳ ପଡ଼ିଆ କହୁ, ପ୍ଲେ ଗ୍ରାଉଣ୍ଡ ବା full of grass. Question number 7. Does the poet like to run in the raindrops? Why? Why not? କବି ଭଲ ପାଆନ୍ତି କି ଟୁ ରନ୍ ଦୌଡ଼ିବାକୁ, କେଉଁଠି ନା ଇନ୍ the ରେନ୍ଡ୍ରପ୍ସ। ତାହେଲେ ଝିପଝିପ ବର୍ଷାରେ କବି ଦୌଡ଼ିବାକୁ ଭଲ ପାଆନ୍ତି କି? Yes, the poet like to run in the raindrops. କବି ଭଲ ପାଆନ୍ତି ଟୁ ରନ୍ ଦୌଡ଼ିବାକୁ, ଇନ୍ the rain drops, ସେଇ ଝିପଝିପ ବର୍ଷାରେ କବି ଦୌଡ଼ିବାକୁ ଭଲ ପାଆନ୍ତି। Because C enjoy, ସେ ଉପଭୋଗ କରନ୍ତି, playing and racing with the raindrops. ତାହେଲେ ଦୌଡ଼ ପ୍ରତିଯୋଗିତା ଏବଂ ଖେଳ ଏ ଉଭୟକୁ ବା ଏ ଉଭୟକୁ ସେ କେଉଁଠି ଉପଭୋଗ କରନ୍ତି ନା ୱିଥ୍ ରେନ୍ ଡ୍ରପ୍ସ, ଝିପଝିପ ବର୍ଷା ସମୟରେ ଯେତେବେଳେ ସେ ଖେଳନ୍ତି ବା ଦୌଡ଼ ପ୍ରତିଯୋଗିତା କରନ୍ତି, ସେ ଉପଭୋଗ କରନ୍ତି। Question number 8. Why does the poet start and end the poem with the word away? ପିଲାମାନେ, ଏହି କ୍ୱେଶ୍ଚିନ୍ଟି present simple WH question. Why does the poet start and end, କବି କାହିଁକି ଆରମ୍ଭ କରିଛନ୍ତି ଏବଂ ଶେଷ କରିଛନ୍ତି, ଦ ପୋଏମ୍ କବିତାଟିକୁ, ୱିଥ୍ the word away, away ଶବ୍ଦଟିକୁ ବ୍ୟବହାର କରି ବା ପ୍ରଥମରୁ ବ୍ୟବହାର କରିଛନ୍ତି ଏବଂ ଶେଷରେ ମଧ୍ୟ ବ୍ୟବହାର, ତାହେଲେ କାହିଁକି? The poet starts the ends the poem with the word away. କବି ଆରମ୍ଭ କରିଛନ୍ତି ଆଣ୍ଡ ଏଣ୍ଡସ୍ ସମାପ୍ତ କରିଛନ୍ତି, ଦ ପୋଏମ୍ କବିତାଟି କେମିତି ନା ୱିଥ୍ the word away. ତାହେଲେ ଆୱେ ଶବ୍ଦ ସହିତ କବି କବିତାଟିକୁ ଆରମ୍ଭ କରିଛନ୍ତି ଏବଂ ସମାପ୍ତ ମଧ୍ୟ କରିଛନ୍ତି। Because, ତା କାରଣ ହେଉଛି, she wants the reader to run away from the crowded city. ତାହେଲେ ସେ ଚାହାନ୍ତି ଦ ରିଡର ପାଠକମାନେ, ଟୁ ରନ୍ ଦୌଡ଼ିବାକୁ, away from the crowded city, ଜନଗହଳି ସହରରୁ ଦୂରକୁ ପାଠକମାନେ ଦୌଡ଼ନ୍ତୁ, ଏହା ସେ ଚାହାନ୍ତି। She wants us to run into the nature. She wants, ସେ ଚାହାନ୍ତି, ଅସ୍, ଆମକୁ, କ'ଣ ପାଇଁ ନା ଟୁ ରନ୍, ଦୌଡ଼ିବାକୁ, ଇଣ୍ଟୁ ଦ ନେଚର୍, ତାହେଲେ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟରେ, ପ୍ରାକୃତିକ ପରିବେଶ ମଧ୍ୟରେ ପାଠକମାନେ ବା ଆମ୍ଭେମାନେ ଦୌଡ଼ିବା ପାଇଁ ସେ ଚାହାନ୍ତି। Question number 9. What does the poet want the readers to do? ତାହେଲେ କବି କ'ଣ ଚାହାନ୍ତି? What does the poet wants the reader to do? ତାହେଲେ ପାଠକମାନେ କରନ୍ତୁ ବୋଲି ବା କ'ଣ କରନ୍ତୁ ଏ କଥା ଚାହାନ୍ତି ବା ପାଠକମାନେ କରନ୍ତୁ ଏ କଥା କିଏ ଚାହାନ୍ତି? କବି ଚାହାନ୍ତି। କ'ଣ କରନ୍ତୁ? The poet wants the reader to run in the sun. କବି ଚାହାନ୍ତି, କ'ଣ ଚାହାନ୍ତି ନା the reader to run in the sun, ତାହେଲେ ସୂର୍ଯ୍ୟକିରଣ ଦୌଡ଼ୁ। ଇନ୍ ରେନ୍ ଡ୍ରପ୍ସ, ଝିପଝିପ ବର୍ଷାରେ ଦୌଡ଼ନ୍ତୁ। ଅଣ୍ଡର ଥିନ୍ ଟ୍ରିଜ୍, ଗଛ ତଳେ ଦୌଡ଼ନ୍ତୁ। ଡାଉନ୍ ଦ ହିଲ୍ ସାଇଡ଼୍, ପାହାଡ଼ର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୌଡ଼ନ୍ତୁ। ଆଣ୍ଡ ଅପ୍ ଦ ଲେନ୍ସ, ତାହେଲେ ଗଳିର ଉପରକୁ ଦୌଡ଼ନ୍ତୁ। She wants the readers to run in the green meadow and race with the breeze. She wants, ସେ ଚାହାନ୍ତି, ଦ ରିଡର୍ସ, ପାଠକମାନେ, to run the green meadow, ତାହେଲେ ସବୁଜ ଘାସ ପଡ଼ିଆରେ ପାଠକମାନେ ଦୌଡ଼ନ୍ତୁ ବୋଲି ସେ ଚାହାନ୍ତି। ଆଣ୍ଡ ରେସ୍, ଦୌଡ଼ ପ୍ରତିଯୋଗିତା କରନ୍ତୁ, କାହା ସହିତ ନା ୱିଥ୍ the bridge, ମୃଦୁ ପବନ ସହିତ। She advise the children, ପିଲାମାନେ ଏଠାରେ readers, to run and stay happy throughout the day, throughout the day. ତାହେଲେ ସି ଆଡ଼ଭାଇସ୍, ଯେ ଉପଦେଶ ଦିଅନ୍ତି କାହାକୁ ନା ଦ ଚିଲଡ୍ରେନ୍, ପିଲାମାନଙ୍କୁ ବା ପାଠକମାନଙ୍କୁ। କ'ଣ ପାଇଁ ନା ଟୁ ରନ୍, ଦୌଡ଼ିବାକୁ, ଆଣ୍ଡ ଷ୍ଟେ ହାପି, ଏବଂ ଖୁସି ରହିବାକୁ, ଥ୍ରୁ the day, ଦିନ ସାରା। Question number 10. Do you like running through the meadow? ତାହେଲେ ତୁମେ ସବୁଜ ଘାସ ପଡ଼ିଆରେ ଦୌଡ଼ିବାକୁ ଭଲ ପାଅ କି? Why? Why not? Yes, I like running through the meadow. ହଁ, ମୁଁ ସବୁଜ ଘାସ ପଡ଼ିଆରେ ଦୌଡ଼ିବାକୁ ଭଲ ପାଏ। Because, କାରଣ କ'ଣ? I enjoy the beautiful sight of the meadow. ତାହେଲେ ମୁଁ କ'ଣ ଉପଭୋଗ କରେ ନା ସବୁଜ ଘାସ ପଡ଼ିଆର ସୌନ୍ଦର୍ଯ୍ୟ ବା ସେଇ ସୁନ୍ଦର ଦୃଶ୍ୟକୁ। And love running on the soft grass, ଏବଂ ଭଲ ପାଏ, ଲଭ୍ ରନିଂ, ଦୌଡ଼ିବାକୁ, କେଉଁଠି ନା ଅନ୍ the soft grass. ପିଲାମାନେ, ଏଠାରେ that you can see in meadow ରେ ଦେଖିପାରିବା ଗୋଟିଏ ପିଲାଟି ସବୁଜ ଘାସ ପଡ଼ିଆ ଦୌଡ଼ୁଛି। ତେଣୁ ପିଲାମାନେ ସବୁବେଳେ ସବୁଜ ଘାସ ପଡ଼ିଆରେ ବା ପ୍ରକୃତିର ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ବା ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ଭିତରେ ଦୌଡ଼ିବା ପାଇଁ ଭଲ ପାଆନ୍ତି। ଏଠାରେ ବି ଅନ୍ୟ ଏକ ଚିତ୍ର ଦିଆହେଇଛି, ଦୁଇ ଜଣ ପାହାଡ଼ର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୌଡ଼ୁଛନ୍ତି। ତେଣୁ ପ୍ରକୃତିର ଯେକୌଣସି ମନୋରମ ଶୋଭା ବା ଇଭିନିଂ ହେଉ କିମ୍ବା ମର୍ଣ୍ଣିଂ ହେଉ, ଏ ସମୟରେ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ତାରି ମଧ୍ୟରେ ଦୌଡ଼ିବା ପାଇଁ ସମସ୍ତେ ଭଲ ପାଆନ୍ତି। ତେଣୁ ଏଠାରେ କବି ମଧ୍ୟ ଦୌଡ଼ିବାକୁ ଭଲ ପାଇଛନ୍ତି। ପିଲାମାନେ, ଏ ଥିଲା ରନ୍ ରନ୍ ରନ୍ର ବିଷୟଗତ ପ୍ରଶ୍ନ ଉତ୍ତର। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓଟିକୁ ତୁମେମାନେ ପ୍ରଥମେ ଇଜିଲି ପାଇପାରିବ।